ଘର ଚିରଳ। ଏଟା ବ୍ରହ୍ମାଙ୍କ ନାଭିରୁ ବାହାରିଥିବାରୁ ଏଟା ବ୍ରହ୍ମକମଳ। ଏଇଟା ଆମର ଏଠି ଆମ ଗାଁରେ ଫୁଟିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମ ଗାଁ ଘର ପାଖରେ ଫୁଟିଛି, ଆମର ପୂଜା ପାଠ ହେଉଛି ଆଉ ସମସ୍ତେ ଏଠି ଆସି ଉପସ୍ଥିତ ଅଛନ୍ତି। ଆଉ ସମସ୍ତେ ହେଉଛି ନିଜ ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆଉ ସମସ୍ତେ ଆସିକି ଏଠି ଉପସ୍ଥିତ ଅଛି, ପୂଜା ପାଠ ହେଉଛି। ଆଉ ସେଇଟା ଗୋଟେ ଠାକୁରଙ୍କର ଫୁଲ, ଆଉ ସେଟା ସ୍ୱର୍ଗର ଫୁଟେ, ଆଉ ଏଠି ଫୁଟିଛି ବୋଲି ଆମେ ନିଜକୁ ଧନ୍ୟ ମନେ କରୁଛୁ।